ଖବରଟି ହେଉଛି ଅର୍ଥମନ୍ତ୍ରୀଙ୍କର ନଅ ପ୍ରମୁଖ ଘୋଷଣା। ଶ୍ରମିକ, ଚାଷୀ, ଷ୍ଟ୍ରିଟ୍ ଭେଣ୍ଡର ଓ ଛୋଟ ବ୍ୟବସାୟୀଙ୍କୁ ମିଳିବ ଆଶ୍ୱସ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର, ମାନେ ଆଜି, ଆର୍ଥିକ ପ୍ୟାକେଜ ନେଇ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର 20 ଲକ୍ଷ କୋଟି ଟଙ୍କାର ଆଶ୍ୱସ୍ତି ପ୍ୟାକେଜର ଦ୍ୱିତୀୟ ପର୍ଯ୍ୟାୟ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି କି ଶ୍ରମିକ, ଛୋଟ ଚାଷୀଙ୍କ ପାଇଁ ଆଜି ଘୋଷଣା କରାଯିବ। ସେ କହିଛନ୍ତି, ସରକାରଙ୍କ ଧ୍ୟାନ ଗରିବ ଏବଂ ଶ୍ରମିକଙ୍କର ଉପରେ ରହିଛି। ମେ 31 ତାରିଖ ପର୍ଯ୍ୟନ୍ତ କୃଷକମାନଙ୍କୁ ଋଣ ସୁଧରୁ ମୁକ୍ତି କରାଯାଇଛି। ରିହାତି ହାରରେ କ୍ଷୁଦ୍ର ଚାଷୀଙ୍କୁ 4 ଲକ୍ଷ କୋଟି ଋଣ ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ବୁଧବାର 20 ଲକ୍ଷ କୋଟି ଟଙ୍କାର ମେଗା ଆଶ୍ୱସ୍ତି ପ୍ୟାକେଜ ଅନୁସାରେ 15 ପ୍ରମୁଖ ଘୋଷଣା କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁସ୍ଥ ହେଲେ ପୁଣି 15 କରୋନା ଆକ୍ରାନ୍ତ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏହାରି ଭିତରେ ଆସିଛି ଏକ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 15 କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ 158 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ତେବେ ଏବେ ରାଜ୍ୟରେ କରୋନା ସଂକ୍ରମିତଙ୍କର ସଂଖ୍ୟା 624ରେ ପହଞ୍ଚିଛି। ସେପଟେ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯାତ୍ରୀଙ୍କୁ ରେଲୱେ ଦେଲା ବଡ଼ ଝଟକା। 30 ଜୁନ୍ ପର୍ଯ୍ୟନ୍ତ ବୁକ୍ ହୋଇଥିବା ସମସ୍ତ ଟିକେଟ୍ କ୍ୟାନସଲ କରାଯାଇଛି। ଭାରତୀୟ ରେଲୱେ ଯାତ୍ରୀମାନଙ୍କୁ ଦେଇଛି ଏକ ବଡ଼ ଝଟକା। ରେଲୱେ ଏକ ନୂଆ ଅପଡେଟ୍ ଜାରି କରିଛି, ଯେଉଁଥିରେ ରେଳବାଇ ଜଣାଇଛି ଯେ ଜୁନ୍ 30 ତାରିଖ 2020 ପର୍ଯ୍ୟନ୍ତ କିମ୍ବା ତା ପୂର୍ବରୁ ଯାତ୍ରା କରିବା ପାଇଁ ବୁକ୍ ହୋଇଥିବା ସମସ୍ତ ଟିକେଟକୁ କ୍ୟାନସଲ କରି ଦିଆଯାଇଛି। ଏଥିସହିତ ଜୁନ୍ 30 ପର୍ଯ୍ୟନ୍ତ ବୁକ୍ ହୋଇଥିବା ସମସ୍ତ ଟିକେଟର ରାଶି ମଧ୍ୟ ଫେରାଇ ଦିଆଯାଇଛି। ସମାଚାର ଏଜେନ୍ସି ଏଏନ୍ଆଇର ଖବର ମୁତାବକ, ଭାରତୀୟ ରେଲୱେ ଜୁନ୍ 30 ତାରିଖ କିମ୍ବା ତା ପୂର୍ବରୁ ବୁକ୍ ହୋଇଥିବା ଟିକେଟକୁ କ୍ୟାନସଲ କରିଦେଇଛି। ଏଥିସହିତ ଟିକେଟର ରିଫଣ୍ଡ ମଧ୍ୟ କରିଦେଇଛି। ସେହିପରି ସମସ୍ତ ସ୍ପେଶାଲ ଏବଂ ଶ୍ରମିକ ଟ୍ରେନ୍ ନିଜ ସମୟ ଅନୁଯାୟୀ ଚାଲିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ପୂର୍ବରୁ ରେଲୱେ ମେ 17 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ଟିକେଟକୁ ବାତିଲ କରିଥିଲା। ଆଉ ଏବେ 30 ଜୁନ୍ ପର୍ଯ୍ୟନ୍ତ ସମସ୍ତ ଟିକେଟକୁ କ୍ୟାନସଲ କରିବା ପାଇଁ ରେଲୱେ ଘୋଷଣା କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସ୍ୱତନ୍ତ୍ର ଟ୍ରେନରେ ଯାତ୍ରା ପାଇଁ 2 ଲକ୍ଷରୁ ଅଧିକ ଯାତ୍ରୀ ଟିକେଟ କାଟିଲେ। 45.30 କୋଟି ଟଙ୍କାର ଟିକେଟ କାଟିଲେ। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ମାର୍ଚ୍ଚ 25 ତାରିଖ ଠାରୁ ସମଗ୍ର ଦେଶରେ ତିନି ପର୍ଯ୍ୟାୟରେ ଜାରି କରାଯାଇଥିବା ଲକଡାଉନ ଯୋଗୁଁ ଦେଶର ଲକ୍ଷ ଲକ୍ଷ ଜନତା ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟରେ ଜାରି ହୋଇଥିବା ଲକଡାଉନ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ କେନ୍ଦ୍ର ରେଳ ମନ୍ତ୍ରଣାଳୟ ଏହି ଅବଧି ମଧ୍ୟରେ ସମସ୍ତ ନିୟମିତ ଟ୍ରେନ୍କୁ ବାତିଲ କରିଦେଇଥିବା ବେଳେ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଲକଡାଉନ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଯାଇଥିବା ବ୍ୟକ୍ତି ବିଶେଷମାନେ ଏହି ସ୍ୱତନ୍ତ୍ର ଟ୍ରେନ୍ ସାହାଯ୍ୟରେ ନିଜ ନିଜ ରାଜ୍ୟକୁ ଫେରିଆସି ପାରିବେ। ଏହି କ୍ରମରେ କେନ୍ଦ୍ର ରେଳ ମନ୍ତ୍ରଣାଳୟ ବିଭିନ୍ନ ରାଜ୍ୟ ମଧ୍ୟରେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ରେଳ ବିଭାଗ ଘୋଷଣା କରିବା ସହିତ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଗତ ସୋମବାରଠାରୁ ଟିକେଟ୍ ବିକ୍ରୟ ଆରମ୍ଭ କରିଛି। ତେବେ ଗୁରୁବାର ମଧ୍ୟାହ୍ନ ସୁଦ୍ଧା 2,34,411 ଜଣ ଯାତ୍ରୀ ଏହି ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଟିକେଟ୍ କିଣି ନିଜ ନିଜର ସ୍ଥାନ ସଂରକ୍ଷିତ କରିବା ଜାଣିବାକୁ ମିଳିଛି। ଏହି ଟିକେଟ୍ ବିକ୍ରି ବାବଦରେ ରେଳ ବିଭାଗ ଯାତ୍ରୀମାନଙ୍କଠାରୁ 45.30 କୋଟି ଟଙ୍କା ଆୟ କରିଥିବା ଜାଣିବା ପାଇଁ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଲିଆପାଳ ବିଡିଓ ପ୍ରବାସୀ ଶ୍ରମିକଙ୍କୁ ଗାଳିଗୁଲଜ କରିବା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ବାଲିଆପାଳ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କର ପ୍ରତି କରିଥିବା ଅସଦାଚରଣ ଘଟଣାର ତଦନ୍ତ ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି ବୋଲି ଆଜି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କର ସହିତ କଥାବାର୍ତ୍ତା ସମୟରେ ମନ୍ତ୍ରୀ କହିଛନ୍ତି ଯେ ବାଲେଶ୍ୱର ଜିଲ୍ଲାପାଳଙ୍କଠାରୁ ଏ ସମ୍ପର୍କରେ ଏକ ରିପୋର୍ଟ ମଗାଯାଇଛି। ସରକାର ଏହି ଘଟଣା ବିଷୟରେ ଜାଣିଛନ୍ତି ଏବଂ ଜିଲ୍ଲାପାଳଙ୍କଠାରୁ ରିପୋର୍ଟ ମିଳିବା ପରେ ବିଡିଓଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସୂଚନା ମୁତାବକ, ବୁଧବାର ସକାଳେ ଗୁଜୁରାଟର ସୁରେନ୍ଦ୍ରନଗରରୁ ଟ୍ରେନ୍ ଯୋଗେ ବାଲେଶ୍ୱର ଆସି ସେଠାରୁ ବସ୍ରେ ବାଲିଆପାଳ ବ୍ଲକକୁ ଆସିଥିଲେ କିଛି ପ୍ରବାସୀ ଶ୍ରମିକ। ତେବେ ବ୍ଲକ ପକ୍ଷରୁ ସେଠାରେ ସମସ୍ତଙ୍କର ନାମ ପଞ୍ଜୀକରଣ ସହିତ ନିଜ ନିଜ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରକୁ ପଠାଯିବା ଲାଗି ବ୍ୟବସ୍ଥା ହୋଇଥିଲା। ଏଥିପାଇଁ ଆନୁଷଙ୍ଗିକ କାଗଜପତ୍ର କାମ ପାଇଁ ଅପେକ୍ଷା କରିବାକୁ କୁହାଯିବା ପରେ ଶ୍ରମିକମାନେ ମଧ୍ୟାହ୍ନ 1:30ରୁ ବ୍ଲକ ଫାଟକ ସମ୍ମୁଖରେ ଦୀର୍ଘ ସମୟ ଧରି ପ୍ରବଳ ଖରାରେ ଅପେକ୍ଷା କରିଥିଲେ। ତେବେ ବହୁ ସମୟ ପରେ ମଧ୍ୟ କେହି ନ ଆସିବାରୁ ଭୋକ ଶୋଷରେ ଛିଡ଼ା ହୋଇଥିବା ଶ୍ରମିକମାନଙ୍କର ଧୈର୍ଯ୍ୟ ଚ୍ୟୁତି ଘଟିଥିଲା।
ଆଉ କେତେ ସମୟ ଖରାରେ ଠିଆ ହେବୁ ବୋଲି ପଚାରିବାରୁ ଚିହିଁକି ଉଠିଥିଲେ ବିଡିଓ ଛବିରାଣୀ ସାହୁ। ମୁଁ ଜଣେ ଓଏଏସ୍ ଅଫିସର, ତମ ଭଳି ଦାଦନ ଶ୍ରମିକ ନୁହଁ। ବାହାରୁ ଆସି ଆମକୁ ହଇରାଣ କରୁଛ, ସେଥିରେ ପୁଣି ଅଧିକ କଥା କହୁଛ। ଚୁପ୍, ତମ 14 ପୁରୁଷ ଏଠାରେ ଛିଡ଼ା ହେବେ। ଗୁଜୁରାଟରୁ ନିଜ ଜନ୍ମମାଟିକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କୁ ଏମିତି ଢଙ୍ଗରେ ଗାଳି କରିଥିଲେ ବାଲିଆପାଳ ବିଡିଓ ଛବିରାଣୀ ସାହୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲି ଡିପ୍ରେସନରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 18 19ରେ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ଏହା ଡିପ୍ ଡିପ୍ରେସନରେ ପରିଣତ ହେବ। ଏହି ପ୍ରଭାବରେ ଓଡ଼ିଶାରେ ଆସନ୍ତା 18 ଓ 19 ତାରିଖରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରକୁ ଲାଗି ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେଉଛି। ଏହି ଲଘୁଚାପ ବଳୟ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସରର ରୂପ ନେଇଛି। ଆସନ୍ତାକାଲି ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମେ 16ରେ ବାତ୍ୟାରେ ପରିଣତ ହେବ। 18 ଓ 19 ତାରିଖରେ ଏହା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ 18 ଓ 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଏହି ଅବପାତ ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ ଉତ୍ତର ଆଭ୍ୟନ୍ତରଠାରୁ ଆରମ୍ଭ କରି ଦକ୍ଷିଣ ଆଭ୍ୟନ୍ତର ଅଞ୍ଚଳର 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ତେବେ ଏଥିମଧ୍ୟରୁ 7ଟି ଜିଲ୍ଲା ଏହି ସମୟ ମଧ୍ୟରେ କାଳବୈଶାଖୀର ଅଧିକ ପ୍ରଭାବ ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 7ଟି ଜିଲ୍ଲା ପାଇଁ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବିଭାଗ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି ଯେ, ଏହି ସମୟ ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତର, ଉତ୍ତର ଆଭ୍ୟନ୍ତର ଓ ଉପକୂଳ ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବା ସହିତ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦାଦନ ଶ୍ରମିକଙ୍କୁ 2 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଚଣା। ଲକଡାଉନ ପାଇଁ ବିଭିନ୍ନ ରାଜ୍ୟର ଦାଦନ ଶ୍ରମିକମାନେ ଫସି ରହିଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ଖାଦ୍ୟଶସ୍ୟ ସହାୟତା ଦେବାର ଆବଶ୍ୟକତା ରହିଛି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ମାଗଣା ଚାଉଳ ଓ ଚଣା ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ମାଇଗ୍ରାଣ୍ଟ ଶ୍ରମିକମାନଙ୍କର ଏନ୍ଏଫ୍ଏସ୍ଏ ବା ରାଜ୍ୟ ପକ୍ଷରୁ ପ୍ରଦତ୍ତ କାର୍ଡ ନଥିବ, ସେମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଓ ପରିବାର ପିଛା 1 କେଜି ଚଣା ମିଳିବ। ଆଗାମୀ 2 ମାସ ପର୍ଯ୍ୟନ୍ତ ସେମାନେ ଯେଉଁ ରାଜ୍ୟରେ ଅଛନ୍ତି, ସେଠାରେ ଏହି ସୁବିଧା ପାଇପାରିବେ। ଏହାଦ୍ୱାରା 8 କୋଟି ଦେଶାନ୍ତରୀ ଶ୍ରମିକ ଉପକୃତ ହୋଇପାରିବେ। ଏଥିପାଇଁ 2 ମାସରେ 3500 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ସରକାର ସମସ୍ତ ଖର୍ଚ୍ଚ ବହନ କରିବେ, କିନ୍ତୁ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବେ। 2021 ମାର୍ଚ୍ଚ ସୁଦ୍ଧା ସାରା ଦେଶରେ One Nation One Ration Card ଲାଗୁ ହେବ। ଅଗଷ୍ଟ ସୁଦ୍ଧା 67 କୋଟି ଲୋକଙ୍କୁ ମିଳିବ ଏହି କାର୍ଡ। ଫଳରେ ସେମାନେ ଯେଉଁ ରାଜ୍ୟରେ ଥିଲେ ବି ରାସନ ପାଇପାରିବେ।